ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ଗତ 2 ଦିନ ଧରି ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଅପରାଧିକ ମାମଲା ଓ ବେପରୁଆ ଗାଡ଼ି ଚାଳନାକୁ ନଜର ରଖି ବିଭିନ୍ନ ସ୍ଥାନରେ ଯାନବାହନକୁ ଅଟକାଇ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ବେଳେ ଏକ ବଡ଼ ମାମଲା ସାମ୍ନାକୁ ଆସିଛି। କାରରେ ଚାଲାଣ ହେଉଥିଲା ରୂପା ଇଟା, ତା ସହ ନଗଦ ଟଙ୍କା ବି ଭର୍ତ୍ତି ହୋଇଥିଲା। ଜିଏସ୍ଟି ଫାଙ୍କି ବ୍ରହ୍ମପୁରରୁ କୋଲକାତା ଅଭିମୁଖେ କାରଟି ବାହାରିଥିବା ବେଳେ ବାଟରେ ମାଡ଼ି ବସିଲା ପୋଲିସ। ଏପରି ଏକ କାରକୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସ ଅଟକ ରଖିଛି। 16 ନମ୍ବର ଜାତୀୟ ରାଜପଥ କେଶପୁର ଛକ ନିକଟରେ ଗୋଟିଏ କାରରୁ 73ଟି ରୂପା ଇଟା ସହିତ ନଗଦ 5,42,600 ଟଙ୍କା ଜବତ କରାଯାଇଛି। ରୂପା ଇଟାର ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଖଲିକୋଟ ପୋଲିସ କାରକୁ ଜବତ କରିବା ସହିତ କାର୍ ଭିତରେ ଥିବା ରୂପା ଚାଲାଣକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କୋଲକାତା ହୁଗୁଳି ଅଞ୍ଚଳର ଅରୂପ ଭୂୟାଁ ଏବଂ ପଶ୍ଚିମବଙ୍ଗ ଭୂଦେବ ଚୌକ ଅଞ୍ଚଳର ଉଦୀପ ସାଙ୍କି। ସେମାନଙ୍କୁ ଅଧିକ ପଚରାଉଚରା ପରେ ବିନା ଜିଏସ୍ଟିରେ ଏହି ରୂପା ବ୍ୟବସାୟ ହେଉଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଅଧିକ ତଦନ୍ତ ପାଇଁ ଜିଏସ୍ଟି ଅଧିକାରୀଙ୍କୁ ଖବର ଦିଆଯାଇଛି। ସେମାନେ ପହଞ୍ଚି ଦୁଇ ଅଟକ ବ୍ୟକ୍ତିଙ୍କୁ ପଚରାଉଚରା କରିବା ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ଖଲିକୋଟରୁ ଉପେନ୍ଦ୍ର କୁମାର ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।